ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଠିକାଦାରଙ୍କ ମହାଘୋଟାଲା। ମୟୂରଭଞ୍ଜ କୁଲିଅଣା ବ୍ଲକ ଅନ୍ତର୍ଗତ ଡୁମୁରଡିହା ପଞ୍ଚାୟତରେ ଦେଖିବାକୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଘୋଟାଲା। ଶ୍ରୀ ଅଜୟ ସେନାପତି ନାମର ଏହି ବ୍ୟକ୍ତି ଜଣକ ହେଉଛନ୍ତି ଡୁମୁରଡିହା ପଞ୍ଚାୟତ 12 ନମ୍ବର ୱାର୍ଡର ୱାର୍ଡ ମେମ୍ବର। ଏହି ଗ୍ରାମରେ ବିଭିନ୍ନ ହିତାଧିକାରୀଙ୍କ ଠାରୁ ଅନେକ ଘର କଣ୍ଟ୍ରାକ୍ଟ ଧରି କାମ କରୁଥିଲେ, ହେଲେ ତାଙ୍କର କାମ ପସନ୍ଦଯୋଗ୍ୟ ନଥିଲା ହିତାଧିକାରୀଙ୍କର। ଅର୍ଥାତ୍ କାହା ଘରୁ ଛାତ କଣା ହୋଇ ପାଣି ପଡ଼ିଲା ତ କାହା ଘର ଅନେକ ଦିନ ହେଲାଣି ଅସମ୍ପୂର୍ଣ୍ଣ, ପୁଣି କାହା ଘର କାମ କେଇଟା ଦିନ ପରେ ଆଉ ରହିବା ଯୋଗ୍ୟ ନୁହଁ। ଦୁଃଖର କଥା ଯେ ଛାତ ପଡ଼ି ସାରିଲା ପରେ ମଧ୍ୟ କେତେକ ହିତାଧିକାରୀଙ୍କ ଛାତରୁ ପାଣି ଲିକ୍ କରୁଥିବା କାରଣରୁ ପଲିଥିନ୍ ଦେବାକୁ ପଡୁଛି। ଏହି ଅଭିଯୋଗ ଆଣିଛନ୍ତି ଡୁମୁରଡିହା ଅଞ୍ଚଳର ନିରୀହ ଗ୍ରାମବାସୀ। ଯେପରି ସରଗକୁ ନିଶୁଣି ନାହିଁ, ଅଜୟ ସେନାପତିଙ୍କୁ ଉତ୍ତର ଦେବାକୁ କେହି ନାହିଁ। ହେଲେ କଥା ଉଠୁଛି, ଇନ୍ଦିରା ଆବାସ ଘରଗୁଡ଼ିକର କାର୍ଯ୍ୟ ତଦାରଖ ଠିକ୍ ସେ ହେଉଥିଲା ତ କାହା ସାହସରେ ଅଜୟ ସେନାପତି ଗରିବ ଲୋକଙ୍କ ଭାବନା ସହ ଖେଳୁଥିଲେ? ଏବେ ଗ୍ରାମବାସୀ ନ୍ୟାୟ ଅପେକ୍ଷାରେ। ଦେଖାଯାଉ ତାଙ୍କୁ ନ୍ୟାୟ କେବେ ମିଳୁଛି ଏବଂ ତାଙ୍କ ସହ କୁକର୍ମରେ ଆଉ କିଏ କିଏ ଅଛନ୍ତି।
ତା ଘଡ଼େଇ ନାଁରେ ଘରଟି ଆସିଥିଲା ଆଜ୍ଞା। ସେ ଘରଟି ମୋର ଅଜୟ ସେନାପତିକୁ ମୁଁ ଘର ଦେଇଥିଲି। 12 ନମ୍ବର ୱାର୍ଡ଼ରେ ସେ ୱାର୍ଡ଼ ନମ୍ବର ଅଛି ଆଜ୍ଞା। ସେ ଏମିତି ଘର କରିଦେଇଛି, ଆଜି 2 ବର୍ଷ ଘର ପଡ଼ିଛି, ଆଉ କୁବାଡ଼ ଚୁରକା କିଛି ନାହିଁ, ଘରରୁ ପାଣି ପଡ଼ୁଛି, ଆମେ ଘରେ ରହିପାରୁନି। ଯେ ସାର୍, ସେଟା କ'ଣ କେମିତି ହେବ ଦେଖୁନ୍, ଆସିକି ସେ ଘର ସାହାଯ୍ୟ କରୁନ୍, ନହେଲେ ଘର କରିଦିଅନ୍ତୁ ଧରା ଆମକୁ।
ପରିଚୟଟା?
ମୋ ନାଁ ଆଜ୍ଞା ସୁକୁମାର ଧଡ଼ା, ଘର ହେଲା ଡୁମୁରଡିହା, ୱାର୍ଡ଼ ନମ୍ବର ହେଲା 12, ବ୍ଲକ ହେଲା କୁଲିଅଣା। ତ ସାର୍, ଏବେ ଯେଉଁ ଆସିଥିଲା ମୋ ନାଁରେ ଘର, ଇନ୍ଦିରା ଆବାସ ଘର ଆସିଥିଲା, ତାର ଇଏ ହେଲାଣି 1,30,000 ଟଙ୍କା। ତ ମୋର ଘର ସାର୍ ବହୁତ ଖରାପ ଟାଇପ୍ର ହେଇଛି, ଯେଉଁଥିପାଇଁ କି ଘରୁ ପାଣି ଗଳୁଛି, ତା ସହିତ ସାମ୍ନା ପ୍ଲାଷ୍ଟାର ସବୁ ବାଲି ଫାଲି ଖସୁଛି। ଆଉ ଆମେ ବର୍ତ୍ତମାନ ସେ ଘର ଏତେ ମାତ୍ରାରେ ଖରାପ ହେଇଛି ଯେ ଆମେ ସମୟକୁ ମାନେ ବାହାରେ ରହିବା ଯାହା, ଘର ଭିତରେ ରହିବା ତାହା ମାନେ ସମାନ। ତ ଏ ଘର ଆଜ୍ଞା ଆମେ ଦେଇଥିଲେ ଆମର ଡୁମୁରଡିହା ଜିପି 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ମହୋଦୟ, ସେ ହେଲେଣି ଅଜୟ କୁମାର ସେନାପତି। ତାଙ୍କୁ ଆମେ ଘରଟା ହ୍ୟାଣ୍ଡ ଓଭର କରିଥିଲୁ, ଘରଟା ଆମେ ତାଙ୍କୁ ଦେଇଥିଲୁ। ସେ ଘର କରିବା ବିପକ୍ଷରେ ନେଇଥିଲେ। ତ ଘର
ସକ୍ଷମ ନାହିଁ ବୋଲିକି ଆମେ ଦେଇଥିଲୁ ନା।
ଘର କରିବା ପାଇଁ ସକ୍ଷମ ନାହିଁ ଯୋଗୁଁ ଆମେ ତାଙ୍କୁ ଦେଇଥିଲୁ। ତ ସେ ସାର୍ ଘର କରିବା ବାହାନାରେ ସାର୍ ଘର ଯେଉଁ ଟାଇପ୍ର କରିଛି ସାର୍, ଆମେ ସନ୍ତୁଷ୍ଟ ନୁହଁ। ଆଉ ଆମର ଛାତରୁ ବି ବହୁତ ପାଣି ଗଳୁଛି, ଆମେ ରହିବା ପାଇଁ ବି ଅକ୍ଷମ ହେଇସାରିଲେଣି। ଆଉ ସାର୍, ସେଇଟା ମୋର କମ୍ପ୍ଲେନ୍ କି ଏଇ ଘର ଭାଙ୍ଗିକିରି ମୋତେ ନୂଆ ଘର ମିଳାଯାଉ, ଏଇ ହେଲା ମୋର କମ୍ପ୍ଲେନ୍। ତ ଏଇଭଳିଆ ସାର୍ ମୋର ଆମ ସାହିରେ ଯେଉଁ ସାର୍ ଆମ ଟୋଟାଲ୍ ବସ୍ତିରେ ସାର୍ ଏଇ ଟାଇପ୍ର ହିଁ ହେଇଛି। ସମସ୍ତଙ୍କ ଘରୁ ସାର୍ ପାଣି ଗଳୁଛି। ଆଉ ଘରୁ ସାର୍ ଯେଉଁ ଟାଇପ୍ର ପ୍ଲାଷ୍ଟର ହେଇଛି ସାର୍, ତଳ ମେଟେରିଆଲ ହେଇନି, ବାହାର ପ୍ଲାଷ୍ଟର ଭିତର ପ୍ଲାଷ୍ଟର ଏଗା ହେବା କଥା ସାର୍, ବହୁତ ଖରାପ ମାତ୍ରାରେ ହେଇଛି। କବାଟ ଝରକା ବର୍ତ୍ତମାନ ଯାଏଁ ଲାଗିନି ସାର୍। ଆମେ ଛୁଆ ପିଲା ନେଇ କେମିତି ଶୋଇବା? ଆମେ ଶୋଇଲା ବେଳକୁ ବି ଆମକୁ ଭୟଭୀତ ଲାଗୁଛି। ତ ଏଇ ଟାଇପ୍ର ସାର୍ ପ୍ରୋବ୍ଲେମ୍ ହେଇଛି, ଆମକୁ ନ୍ୟାୟ ମିଳାଯାଉ, ଏଇ ହେଲା ଆମର ଆପତ୍ତି।
ବ୍ୟୁରୋ ରିପୋର୍ଟ, ଭବିଷ୍ୟ ଟିଭି।